ବରୀ ଯାଦବ ମହାସଭା ତରଫରୁ ବାର୍ଷିକ ଉତ୍ସବ ତଥା ମେଧା ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ମ୍ୟାଟ୍ରିକରେ ଯେଉଁ A1ରେ ପାସ୍ କରିଥିବା ପିଲାମାନେ ଆଉ ଓଡ଼ିଶାରେ ଟପ୍ପର ହୋଇଥିବା ଝିଅ, ମେଡ଼ିକାଲ ଯେଉଁ ପିଲାମାନେ ପାଇଛନ୍ତି, OAS ପାଇଛନ୍ତି, ସେଇ ପିଲାମାନଙ୍କୁ ଏଠି ସମ୍ବର୍ଦ୍ଧନା ଜଣାହେଲା। ଯାଦବ ମହାସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ପ୍ରତିବର୍ଷ ଏଇ ମେଧା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ଏଇ ବରୀ ଅଞ୍ଚଳରେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ଗଛ ରୋପଣ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏଇ ଆଜି ଯେଉଁ ପିଲାମାନେ ଏଠି ସମ୍ବର୍ଦ୍ଧିତ ହେଲେ, ସେମାନଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ତାଙ୍କୁ ଆହୁରି ଆଗକୁ ପ୍ରେରଣା ଯୋଗାଇବ। ସେମାନେ ତାଙ୍କୁ ଦେଖି ଯେଉଁ ପିଲାମାନେ ଚଳିତ ବର୍ଷରେ ମ୍ୟାଟ୍ରିକ୍ ପଢ଼ୁଛନ୍ତି, ସେ ପିଲାମାନେ ଆହୁରି ଆଗ୍ରହର ସହିତ ପାଠ ପଢ଼ିବେ। ସେମାନେ ମଧ୍ୟ ଗୋଟେ ମନ ଭିତରେ ଗୋଟେ ଆଶା ମାନେ ରଖିବେ ଆଶା ଯେ ଆମେ ମଧ୍ୟ ଏଇ ମଞ୍ଚରେ ଆସନ୍ତା ବର୍ଷ ପୁଣି ସମ୍ବର୍ଦ୍ଧିତ ହେବୁ। ତେଣୁ ଏଇଟା ଗୋଟେ ଭଲ ଉଚିତ ପଦକ୍ଷେପ। ସେଥିପାଇଁ ସେ ଲୋକମାନଙ୍କୁ, ଯେଉଁ ଯାଦବ ମହାସଭାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।